ଓଟିଭି ଖବର ବାଜଲା ଉତାରୁ ଚେତଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ମୁରିବାହାଲ ରେଳ ଷ୍ଟେସନରେ ଲାଗଲା ଲାଇଟ୍। ରେଳ ଷ୍ଟେସନରେ ଲାଇଟ୍ ନାଇଁ ଥିବାନୁ ବହୁତ ଦିନୁ ଅନ୍ଧାର ଥିଲା, ଯାହା ଲାଗି ମୁରିବାହାଲ ଆର୍ ଆଖର ପାଖର ଅଞ୍ଚଳର ଲୋକେ ବନେ ଅସୁବିଧା ସାମ୍ନା କରୁଥିଲେ। ଗଲା 13 ତାରିଖ ଦିନ ଓଟିଭି ନେ ଖବର ବାଜଲା ଉତାରୁ ପ୍ରଶାସନର ନିଦ ଭାଙ୍ଗିଛେ। ମୁରିବାହାଲ ରେଳ ଷ୍ଟେସନରେ ଲାଇଟ୍ ଲାଗି ସାରିଛେ, ପାନିର ବ୍ୟବସ୍ଥା ହେଇଛେ, ଇହାଦେ ପାଚେରୀ କାମ ବି ମୂଲ ହେଇଯାଇଛେ, ଯାହା ଲାଗି ଓଟିଭି କେ ଧନ୍ୟବାଦ ଜଣାଇଛନ୍ ଅଞ୍ଚଳବାସୀ।
କିଛି ଦିନ ତଳେ ମୁଁ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଏ ଷ୍ଟେସନ ବହୁତ ଅନ୍ଧକାରରେ ଥିଲା। ମୁଁ ଏଠି ଆସିବା ସମୟରେ ପ୍ରତିନିଧି ମୋର ଏକ ସାକ୍ଷାତକାର ନେଇଥିଲେ ଆଉ ଷ୍ଟେସନର ବିଭିନ୍ନ ସମସ୍ୟା ବାବଦରେ ପଚାରିଥିଲେ, ଆଉ ମୁଁ ବିଭିନ୍ନ ସମସ୍ୟା ବାବଦରେ ଏଠି କହିଥିଲି। ଆଉ ଧନ୍ୟବାଦ ଦେବି ଓଟିଭିକୁ, ତାର ଯେତେବେଳେ ଖବର ପ୍ରସାରିତ ଥିଲା ଓଟିଭିରେ, ବର୍ତ୍ତମାନ ଷ୍ଟେସନରେ ଲାଇଟ୍ ଫାଇଟ୍ ସବୁ ଜଳିଗଲା, ପାଣି ଫାଣି ସବୁ ବ୍ୟବସ୍ଥା ହେଇଯାଇଛି।
ଓଟିଭି ଖବର ବାଜଲା ଉତାରୁ ଚେତଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ମୁରିବାହାଲ ରେଳ ଷ୍ଟେସନରେ ଲାଗଲା ଲାଇଟ୍। ରେଳ ଷ୍ଟେସନରେ ଲାଇଟ୍ ନାଇଁ ଥିବାନୁ ବହୁତ ଦିନୁ ଅନ୍ଧାର ଥିଲା, ଯାହା ଲାଗି ମୁରିବାହାଲ ଆର୍ ଆଖର ପାଖର ଅଞ୍ଚଳର ଲୋକେ ବନେ ଅସୁବିଧା ସାମ୍ନା କରୁଥିଲେ। ଗଲା 13 ତାରିଖ ଦିନ ଓଟିଭି ନେ ଖବର ବାଜଲା ଉତାରୁ ପ୍ରଶାସନର ନିଦ ଭାଙ୍ଗିଛେ। ମୁରିବାହାଲ ରେଳ ଷ୍ଟେସନରେ ଲାଇଟ୍ ଲାଗି ସାରିଛେ, ପାନିର ବ୍ୟବସ୍ଥା ହେଇଛେ, ଇହାଦେ ପାଚେରୀ କାମ ବି ମୂଲ ହେଇଯାଇଛେ, ଯାହା ଲାଗି ଓଟିଭି କେ ଧନ୍ୟବାଦ ଜଣାଇଛନ୍ ଅଞ୍ଚଳବାସୀ।
କିଛି ଦିନ ତଳେ ମୁଁ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଏ ଷ୍ଟେସନ ବହୁତ ଅନ୍ଧକାରରେ ଥିଲା। ମୁଁ ଏଠି ଆସିବା ସମୟରେ ପ୍ରତିନିଧି ମୋର ଏକ ସାକ୍ଷାତକାର ନେଇଥିଲେ ଆଉ ଷ୍ଟେସନର ବିଭିନ୍ନ ସମସ୍ୟା ବାବଦରେ ପଚାରିଥିଲେ, ଆଉ ମୁଁ ବିଭିନ୍ନ ସମସ୍ୟା ବାବଦରେ ଏଠି କହିଥିଲି। ଆଉ ଧନ୍ୟବାଦ ଦେବି ଓଟିଭିକୁ, ତାର ଯେତେବେଳେ ଖବର ପ୍ରସାରିତ ଥିଲା ଓଟିଭିରେ, ବର୍ତ୍ତମାନ ଷ୍ଟେସନରେ ଲାଇଟ୍ ଫାଇଟ୍ ସବୁ ଜଳିଗଲା, ପାଣି ଫାଣି ସବୁ ବ୍ୟବସ୍ଥା ହେଇଯାଇଛି।